ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ବାବା ବାଲି କପିଳେଶ୍ୱର ମହାଦେବଙ୍କ ମନ୍ଦିର। ଭକ୍ତି ଏବଂ ବିଶ୍ୱାସର ପୀଠ ଭାବରେ ସାରା ଓଡ଼ିଶାରେ ପ୍ରସିଦ୍ଧ। ପୁରୀରୁ କୋଣାର୍କ ଅଭିମୁଖେ 30 କିଲୋମିଟର ଗଲା ପରେ ମୁଖ୍ୟ ସଡ଼କରୁ ବାମପଟକୁ 2 କିଲୋମିଟର ଦୂରରେ ଅବସ୍ଥିତ ଏହି ପ୍ରସିଦ୍ଧ ମନ୍ଦିର। ବାବା ବାଲି କପିଳେଶ୍ୱର ହାଡ଼ ଯୋଡ଼ା ଠାକୁର ଭାବରେ ଘରେ ଘରେ ପରିଚିତ। କିମ୍ବଦନ୍ତୀ ଅନୁସାରେ ବାଲିକୁଦ ଭିତରୁ ଆବିର୍ଭାବ ହୋଇଥିବାରୁ ବାବାଙ୍କ ନାମ ବାଲି କପିଳେଶ୍ୱର ରଖାଯାଇଛି। ଆଜକୁ ପ୍ରାୟ 70 ବର୍ଷ ତଳେ ସ୍ଥାନୀୟ ଭକ୍ତ ଏବଂ ସେବାୟତଙ୍କ ସହଯୋଗରୁ ବାବାଙ୍କ ମନ୍ଦିର ନିର୍ମାଣ ହୋଇଛି। ପାର୍ଶ୍ୱ ଦେବାଦେବୀ ଭାବରେ ମା ପାର୍ବତୀ, ଗଣେଶ, କାର୍ତ୍ତିକଙ୍କ ମୂର୍ତ୍ତି ପୂଜା ପାଉଛନ୍ତି।
ଯେଉଁ ଭକ୍ତମାନଙ୍କର ଗୋଡ଼ ହେଉ, ହାତ ହେଉ, ଯେଉଁମାନଙ୍କର ଭାଙ୍ଗିଗଲା, ସେ ବାଲିକପିଳେଶ୍ୱରଙ୍କ ଆଜ୍ଞାରେ ବାଲି ଟିକେ ମାରିଦେଲେ ତାଙ୍କ ଗୋଡ଼ ମଧ୍ୟ ଭଲ ହେଇଯିବ। ଯେଉଁମାନଙ୍କର ଅତି ସାଂଘାତିକ ହୋଇଥିବ, 21 ଦିନ ଭିତରେ ମଧ୍ୟ ସେ ଆଜ୍ଞା ଅଛି ତାଙ୍କର ମହାତ୍ମା, 21 ଦିନ ଭିତରେ ସେ ଗୋଡ଼ ମଧ୍ୟ ଜଏଣ୍ଟ ହେଇଯିବ।
ଐତିହ୍ୟ ପରମ୍ପରା ବାବାଙ୍କର ମୁଖ୍ୟ ହେଲା, ଯେକୌଣସି ରୋଗୀ ଆସୁଛନ୍ତି ବାବାଙ୍କ ପାଖକୁ, ଖାଲି ହାତରେ ସେମାନେ ଫେରି ଯାଇନାହାନ୍ତି। କିନ୍ତୁ ହାଡ଼ ଭାଙ୍ଗିଗଲେ 21 ଦିନ ଭିତରେ ଯୋଡ଼ି ହେଉଛନ୍ତି। ଯେତେ ଯେ ଲୋକ ଭକ୍ତମାନେ ଆସୁଛନ୍ତି, ସବୁ ହାଡ଼ ଭଙ୍ଗା ରୋଗୀ। କିଏ 21 ଦିନ, କିଏ ମାସେ, 2 ମାସ, ଏନି ହାଡ଼ ଭଙ୍ଗା। ହାଡ଼ ଭଙ୍ଗା ଫେମସ୍, ମୁଖ୍ୟ ଠାକୁର ଫେମସ୍। ଆଉ ଐତିହ୍ୟ ପରମ୍ପରା ଅନୁଯାୟୀ ବାବାଙ୍କର ଶିବରାତ୍ରି ହେଲା ମୁଖ୍ୟ।
ବିଶ୍ୱାସ ରହିଛି, ଶରୀରର କୌଣସି ଅଂଶର ହାଡ଼ ଭାଙ୍ଗିଗଲେ ବାବାଙ୍କ ନାମରେ 21 ଦିନ ନିଷ୍ଠାର ସହିତ ମାନସିକ ରଖି ଉପଚାର କଲେ ହାଡ଼ ଯୋଡ଼ି ହୋଇଯାଏ। ଅନେକ ଲୋକଙ୍କ ମାନସିକ ପୂରଣ ହୋଇଥିବାରୁ ଦିନକୁ ଦିନ ମାନସିକଧାରୀ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ରୋଗୀ ଏଠାରେ ବାବାଙ୍କ ପୀଠରେ ରହି ମାସ ମାସ ଧରି ହୁକୁମ ନେଇ ଭଲ ହୋଇ ଘରକୁ ଫେରୁଛନ୍ତି। କଥାରେ ଅଛି, ବିଶ୍ୱାସର ମୂଳେ ଭଗବାନ। ବିଶ୍ୱାସ ଯେଉଁଠି, ଭଗବାନ ସେଇଠି। ବାଲି କପିଳେଶ୍ୱରଙ୍କ ମହିମା ଯେତିକି ପ୍ରସିଦ୍ଧ, ମନ୍ଦିରରେ ବାବାଙ୍କ ପ୍ରସାଦ ମଧ୍ୟ ସେତିକି ସ୍ୱାଦିଷ୍ଟ। ପ୍ରତିଦିନ 800ରୁ 1000 ଲୋକଙ୍କ ରୋଷେଇ ମନ୍ଦିରରେ ହୋଇଥାଏ। ଭକ୍ତମାନେ ନିକଟତମ ଅଞ୍ଚଳରୁ ଆସି ପୀଠରେ ଚୂଡ଼ା ଘଷା, କଦଳୀ ଚକଟା, ଡାଲମା, ଅନ୍ନ ବେସର, ଖଟା କ୍ଷୀରି ପ୍ରସାଦ ଖାଇ ଖୁସିରେ ଘରକୁ ଫେରନ୍ତି। ଅନ୍ୟ ମନ୍ଦିର ପରି ଏଠାରେ ସମସ୍ତ ପର୍ବ ପାଳନ ହୋଇଥାଏ, କିନ୍ତୁ ଜାଗର ଯାତ୍ରା ଏଠାରେ ସବୁଠାରୁ ବଡ଼ ପର୍ବ। ଭକ୍ତଙ୍କ ଅନୁଦାନରୁ ମନ୍ଦିରର କିଛି ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ହୋଇଛି। ସେବାୟତଙ୍କ କହିବା ଅନୁସାରେ ପ୍ରଶାସନର ଦୃଷ୍ଟି ପଡ଼ିଲେ ପୀଠର ଆହୁରି ଉନ୍ନତିକରଣ ହୋଇପାରନ୍ତା।
ଠାକୁରଙ୍କର ନୀତିକାନ୍ତ ଯେଉଁ ରହିଛି, ଆମର ଠାକୁରଙ୍କର ପ୍ରଥମ ସକାଳ ଭୋଗ ହେଲା ଖେଚୁଡ଼ି ଭୋଗ, ଖରାବେଳକୁ ଠାକୁରଙ୍କର କ୍ଷୀରି ଭୋଗ, ଆଉ ସନ୍ଧ୍ୟା ଆଳତି, ରାତିକି ଅନ୍ନ, ଡାଲମା, ଦହି ପଖାଳ ଭୋଗ ହୁଏ। ପ୍ରତ୍ୟେକ ଦିନ ଆଜ୍ଞା ହିସାବକୁ ନିଆହେଲେ 1000 ହେବ।
ସ୍ୱାମୀଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା, ଏବେ ତାଙ୍କ ଗୋଡ଼ ଟିକେ ଫ୍ରାକ୍ଚର ହେଇଯାଇଛି। ମୁଁ ଠାକୁରଙ୍କ ପାଖକୁ ଆସିଛି, ଯେହେତୁ ପ୍ରତ୍ୟେକ ଠାକୁର ହାଡ଼ ଭଙ୍ଗା ପାଇଁକା ମୁଁ ଆସିଅଛି। ତାଙ୍କ ଗୋଡ଼ ଟିକେ ଭଲ ହେଇଗଲେ ମୁଁ ଠାକୁରଙ୍କ ପାଖରେ ଆସି ମୋ ମାନସିକ ଯେମିତି ହେଲେ ପୂରଣ କରିବି।
କୋଣାର୍କରୁ ସିଂହାରୀ ଆଲମ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।